ତିନିଦଫା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ମେଡିକାଲ ଆଉଟସୋର୍ସିଂ କର୍ମଚାରୀ ସଂଘ। ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି, ଛଟେଇକୁ ବନ୍ଦ କରିବା ଦାବି ନେଇ ଗତ 10 ତାରିଖଠାରୁ ଭୁବନେଶ୍ୱରଠାରେ ଆନ୍ଦୋଳନ କରାଯାଉଥିବା ବେଳେ ଆଜି ଦକ୍ଷିଣ ଓଡ଼ିଶାର ରିଫରାଲ ମେଡିକାଲ ବ୍ରହ୍ମପୁର ଏମ୍କେସିଜିର ସମସ୍ତ କର୍ମଚାରୀମାନେ ସୁପ୍ରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି।
ଆପଣଙ୍କ ନାଁଟା କହିଲେ?
ମୋ ନାଁ ସୁନୀତା କୁମାରୀ ସାହୁ।
କଣ ଅସୁବିଧା ହେଇଛି ଆଜି?
ଅସୁବିଧା ଏଇଆ ହେଇଛି ଯେ ଆମେ ଦୀର୍ଘ ବର୍ଷ ହେଲା କାମ କରି ଆସୁଛୁ, କିନ୍ତୁ ଆମକୁ ଏ ଯାଏଁ ନା ସ୍ଥାୟୀ ନିଯୁକ୍ତି କଲେ, ନା କି ଆମର କୌଣସି ଜବ୍ ସିକ୍ୟୁରିଟି ଦେଲେ, ନାହିଁ କିଛି ଆମର ସମସ୍ୟାର ସମାଧାନ ହଉଛି। ଯଦି ଆମ ବିନା ହସ୍ପିଟାଲ ଚାଲୁନି, ତାହେଲେ ଆମକୁ କାହିଁକି ସ୍ଥାୟୀ ନିଯୁକ୍ତି କରାଯାଉନି? କାହିଁକି ଆମକୁ ବାରମ୍ବାର 10,000, 12,000 ଟଙ୍କାରେ ଦରମାରେ ଖଟା ହଉଛି? 8 ଘଣ୍ଟା, 10 ଘଣ୍ଟା, ଗୋଟେ ଗୋଟେ ୱାର୍ଡରେ ତିନି ଜଣ, ଚାରି ଜଣ ଲେଖେ କାହିଁକି ଖଟଉଛନ୍ତି? ଆଉ ଯୋଉଠିକି ପାଞ୍ଚ ଜଣଙ୍କୁ ଦରକାର, ସେଠି ଜଣଙ୍କୁ ଖଟଉଛନ୍ତି କଣ ପାଇଁ? ସରକାର କଣ ଏଇଗୁଡାକ ଦେଖୁନାହାନ୍ତି? ରେଗୁଲାର ସରକାର କଣ ଏଇଗୁଡାକ ଜାଣୁନାହାନ୍ତି? ରେଗୁଲାର କାହାକୁ କରାଯିବ, କାହାକୁ କଣ୍ଟ୍ରାକ୍ଚୁଆଲ ରଖାଯିବ, ସେ କଣ ଦେଖୁନାହାନ୍ତି? କିଛି ଜାଣୁନାହାନ୍ତି? କାହିଁକି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉନି? ଆମର କେବଳ ଗୋଟେ ଦାବି ଆମେ ରଖିଛୁ ଯେ ଆମକୁ ଫାଷ୍ଟ ସ୍ଥାୟୀ ନିଯୁକ୍ତି କର। କୌଣସି କମ୍ପ୍ଲେନ ହଉ ନ ହଉ, ଫାଷ୍ଟ ତାକୁ ଛଟେଇ କରିଦଉଛନ୍ତି କାହିଁକି? ଆମେ ବି ତ ଆମର ଘର ଚଳୁଛୁ ନା, ଆମେ ବି ତ ଆମର ପିଲା ଛୁଆ ଧରିକି ବଞ୍ଚୁଛୁ ନା, ତ କାହିଁକି ଆମକୁ ସରକାର ଏମିତି ଅଣଦେଖା କରୁଛନ୍ତି?
ଯଦି ନ ଶୁଣନ୍ତି, ଆଗାମୀ ଦିନରେ କଣ କରିବେ?
ଆଗାମୀ ଦିନରେ ଆଜି ତ ଆମେ 2 ଘଣ୍ଟା ପାଇଁ ରାଲି ଇଏ ଷ୍ଟ୍ରାଇକ୍ କରିଛୁ, କିନ୍ତୁ ଆମେ ଭାବୁଛୁ ଆଗାମୀ ଦିନରେ ଆମେ ପୁରା ସମ୍ପୂର୍ଣ୍ଣ ବନ୍ଦ କରିକି ବସିବୁ। ନିଷ୍ପତ୍ତି ନେଇଛୁ ପୁରା ସମ୍ପୂର୍ଣ୍ଣ। ଯଦି ଆମ ବିନା ମେଡିକାଲ ଚାଲୁନି, ତାହେଲେ ଆମକୁ କାହିଁକି ସ୍ଥାୟୀ ନିଯୁକ୍ତି କରାଯାଉନି? ଯଦି କରାଯିବନି, ତାହେଲେ ଆମେ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ ମେଡିକାଲ।
ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।